ଝାରସୁଗୁଡ଼ା କୁକୁରଜଙ୍ଗା ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଇଲେ ଅତ୍ୟୁକ୍ତି ନୁହେଁ। ଦିନଟେ ଥିଲା ହଜାର ହଜାର ଲୋକ ସମାଗମ ହେଉଥିଲେ। ଆଜି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଖାଲି କେବଳ ପୁରୀରେ ରଥଯାତ୍ରା ହେଇପାରବା, ଆଉ ଅନ୍ୟ ଜାଗାରେ ହେଇନାଇପାରେ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, କିନ୍ତୁ ଯାତ୍ରା ନାହିଁ। ଲକଡାଉନର ପ୍ରଭାବରେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଉଥିବା କୁକୁରଜଙ୍ଗା ରଥଯାତ୍ରା ଆଜି ପୁରା ସମ୍ପୂର୍ଣ୍ଣ ଜନମାନବ ଶୂନ୍ୟ। ରଥ ଅଛି, ପଥ ଅଛି, ଭଗବାନ ନାହିଁ। ତ ଆଜି ଲକଡାଉନର ପ୍ରଭାବ ପୁରା ପୁରା କୁକୁରଜଙ୍ଗା ରଥ ଉପରେ ବି ପଡ଼ିଛି। ଆପଣ ଦେଖୁନ୍, ଏଇଟା ମନ୍ଦିର ରଥ। ସମ୍ପୂର୍ଣ୍ଣ ପ୍ରଭାବ ଲକଡାଉନର ପଡ଼ିছে। ରଥ ପ୍ରସ୍ତୁତ, ଭକ୍ତ ନାହିଁ। ଭଗବାନ ଅଛନ୍ତି, ଭକ୍ତ ନାହିଁ। ରଥ ଅଛନ୍ତି, ହଜାର ହଜାର ଲୋକ ଦିନେ କୁକୁରଜଙ୍ଗାରେ ଯେନ୍ ଜାଗାରେ ସମାଗମ ହେଉଥିଲା, ଆଜି କେବଳ ଅଞ୍ଚଳବାସୀକେ ଛାଡ଼ିଦେଲେ ଲୋକ ବିଲକୁଲ ନାଇଁ। ଆପଣ ଦେଖିପାରୁଥିବେ, ପୁରା ରାସ୍ତା ସୁନସାନ, ଖାଲି, ପୁରା ଜନମାନବ ଶୂନ୍ୟ। ଏଟା ଏନୁ ମନ୍ଦିରନୁ ଯାଇକି ସେ ଆଗଡ଼େ ରଥ କଲା ଅଛି, ସେନକେ ମନ୍ଦିର ଟଣା ହେଉଥିଲା। ଆଉ ଇନ ରଥଯାତ୍ରାର ଦୀର୍ଘ ଦିନ ଧରିକିରି ରଥ ରହେସନ୍। ଆମେ ଟିକେ ଯିମା ମନ୍ଦିରକେ। କୁକୁରଜଙ୍ଗା ତ ରାସ୍ତାରେ ଦେଖେଇଥିଲୁ, ରଥ ପ୍ରସ୍ତୁତ, ପଥ ଅଛେ, ରଥ ଅଛେ ପ୍ରଭୁ ମନ୍ଦିରରେ, ଯାତ୍ରା ବନ୍ଦ ଅଛେ। ମାନେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଖାଲି ପୁରୀରେ କେବଳ ରଥ ସୀମିତ ଲୋକ ନେଇକରି ହେଇପାରବା, କିନ୍ତୁ ବାକି ଜାଗାରେ ବନ୍ଦ ଅଛେ। ଏଇ ଏତ୍କି ଜନ ସମାଗମ ହେଉଥିଲା ହଜାର ହଜାର ସଂଖ୍ୟାରେ ଏ ଜାଗାରେ, ଆଜି ଦେଖୁନ୍ ପୁରା ସୁନସାନ। ଆଜ୍ଞାମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ରଥଯାତ୍ରା ବନ୍ଦ ହେଇଛି, ତ କୁକୁରଜଙ୍ଗା ରଥଯାତ୍ରା ଉପରେ ବିଶେଷ ପ୍ରଭାବ ପଡ଼ିଛି, ଆପଣ କାଣା କହିବେ?
କ'ଣ କରିବା, ମନ ତ ଦୁଃଖ। ଭଗବାନଙ୍କର ରଥ ତ ପ୍ରତ୍ୟେକ ବର୍ଷ 1215ରୁ ହେଇ ଆସୁଥିଲା। ଏ ବର୍ଷ 2020ରେ ବନ୍ଦ ହେଇଗଲା ଏଇ ଯେଉଁ କରୋନା ମହାମାରୀ ଯୋଗୁଁ। ଆଉ ସୁପ୍ରିମକୋର୍ଟ ତ ଅର୍ଡ଼ର ଦେଲେନି ବା ଆମ ଓଡ଼ିଶା ସରକାର ଦେଲେନି, ତେଣୁକରି ଆମ ରଥଯାତ୍ରା ବନ୍ଦ ହେଇଛି ଆଉ।
ତ ଭକ୍ତମାନଙ୍କର ମନରେ ତାର ବିଶେଷ ପ୍ରଭାବ?
ବିଶେଷ ଦୁଃଖିତ, ଭକ୍ତମାନଙ୍କର ମନ ଭାରି ଦୁଃଖ। ଆସିକି ଫେରିକି ଆଖିରୁ ଲୁହ ଗଡ଼େଇକି ଯାଉଛନ୍ତି।
ମାନେ ପରିସ୍ଥିତି ଲାଗି ଆଜି ବାଧ୍ୟ ହେଇକରି ଆପଣମାନେ ବି ତାକେ କମ୍ପ୍ରମାଇଜ କରୁଛନ୍ ପରିସ୍ଥିତି ସାଙ୍ଗେ। ଆପଣ କାଣା କହିବେ ଆଜ୍ଞା, ଆପଣ ପୁରଖା
ଏଇଟା 50 ବର୍ଷ ହେଲାନ ହେଇଯାଉଥିଲା।
ଆପଣଙ୍କର ଜାଣବାର ଭିତରେ ଆଜି ପର୍ଯ୍ୟନ୍ତ ମନ୍ଦିରରେ କେବେ ରଥଯାତ୍ରା ବନ୍ଦ ହେଇଥିଲା କେଁ? ଆପଣଙ୍କ ଜାଣବାର ଭିତରେ ଏ ମନ୍ଦିର କେତେ ବର୍ଷ ପୁରୁଣା?
ସାରେ, ମୁଁ ଏଠି ରହିବା ଦିନଠୁ ବା ମୋ ପୂର୍ବରୁ ଯେଉଁ ମହନ୍ତମାନେ ଥିଲେ, ଦୀର୍ଘ 700 ବର୍ଷ 800 ବର୍ଷର ମନ୍ଦିର, ଇଏ ରଥଯାତ୍ରା ପରମ୍ପରା ଚାଲି ଆସିଥିଲା। ଇଏ ହେଉଛି ଝାରସୁଗୁଡ଼ାର ଗୋଟେ କିମ୍ବଦନ୍ତୀ ଯେ ୟାକୁ କହନ୍ତି ଦ୍ୱିତୀୟ ପୁରୀ ବୋଲିକି। ଏହାର ରଥ, ୟାର ଲୋକ ସମାଗମ, ଏଠାର ଯେଉଁ ପ୍ରକାର ପରିସ୍ଥିତି ଆଜି ସମସ୍ତଙ୍କ ଆଖିରୁ ଲୁହ ଖସେଇ ଦେଇଛି। ରଥ ତିଆରି ହେଲା, କିନ୍ତୁ ଠାକୁର ରଥ ଉପରକୁ ଯାଇପାରିଲେନି। ସମସ୍ତଙ୍କ ଆଖିରୁ ଲୁହ ଧାର ଧାର ହେଇକି ବହିଲା। ସରକାର ପ୍ରଶାସନ ଯାହା ଅର୍ଡ଼ର ଦେଲେ, ଆମେ ସେଇ ଅନୁସରଣରେ ଚାଲିଲୁ। ଯାହା ହଉ, ଏତିକି ଆମକୁ ଆନନ୍ଦ ଲାଗିଲା, ଆମ ରଥ ସିନା ଚାଲିଲାନି, ପୁରୀରେ ଜଗନ୍ନାଥଙ୍କ ରଥ ଗଡ଼ିଲା, ଏଇଟା ବି ମନରେ ଗୋଟେ ଆନନ୍ଦ ଆସିଗଲା। ତେଣୁକରି ଏଇ ଯେଉଁ ରଥର ପରମ୍ପରା, 700 ବର୍ଷର ମଠ, ୟାର ଯେମିତି ଚାଲିଥିଲା ଉତ୍ସାହ, କୋଳାହଳ, ଲୋକ ସମାଗମ, ଆଜି ସେ ଶୂନଶାନ ହେଇଯାଇଛି। ଏଠାରେ କେହି ଲୋକ ଜଣେ ଦେଖିବାକୁ ନାହିଁ। ଠାକୁର ଗଲେ ମନ୍ଦିର ଭିତରୁ, ଆମର ସାମ୍ନା ଗେଟ୍ ଭିତରେ ତାକୁ ବସେଇଲୁ, ଯେମିତି ପୂଜା ଅର୍ଚ୍ଚନା ହେବା କଥା କରିକି ଠାକୁର ଏଇ ପର୍ଯ୍ୟନ୍ତ ଆମର କାମ ହେଲା ଆଉ।
ସାର୍।